ଜଗତସିଂହପୁର ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆରମ୍ଭରୁ ଅବ୍ୟବସ୍ଥା। ସଭା କାର୍ଯ୍ୟରେ ବିଳମ୍ବ ଯୋଗୁଁ ଉତ୍ସବ ସ୍ଥଳରୁ ଫେରିଗଲେ ବିଧାୟକ। ଆୟୋଜକଙ୍କ ଉପରେ ବିରକ୍ତ ହୋଇ ଫେରିଯାଇଥିବା ସୂଚନା। ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଥିଲା ଦିନ 11ଟା ସମୟ। ଏଥିରେ ନିମନ୍ତ୍ରଣ ଅତିଥି ଭାବରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଥିଲା।
ଆମ ସରକାରଙ୍କର ଯେଉଁ ଲୋକପ୍ରିୟ ଯୋଜନା ସବୁ ଅଛି, କାମଧେନୁ ଯୋଜନା ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ମତ୍ସ୍ୟ ଉତ୍ପାଦନ କିଭଳି ଭାବରେ ବୃଦ୍ଧି ହେବ, ପୋଖରୀ ମାଧ୍ୟମରେ ହେଉ, ଟ୍ୟୁବ୍ ମାନେ ପ୍ଲାଷ୍ଟିକ୍ ଟ୍ୟୁବ୍ ମାଧ୍ୟମରେ ହେଉ ବା ସିମେଣ୍ଟ କୁଣ୍ଡ ମାଧ୍ୟମରେ କେମିତି ମତ୍ସ୍ୟ ଚାଷ ହେବ, ଲୋକମାନେ ଆତ୍ମନିର୍ଭର ହେବେ ଏ ବାବଦରେ, ଏବଂ କ୍ଷୀର ଉତ୍ପାଦନ କେମିତି ଆହୁରି ବୃଦ୍ଧି ହେବ। ଯଦିଓ ଭାରତବର୍ଷରେ ଆମେ ଭାରତ ସାରା ବିଶ୍ୱରେ 1 ନମ୍ବର କ୍ଷୀର ଉତ୍ପାଦନରେ, କିନ୍ତୁ ଆମେ ଓଡ଼ିଶା ବହୁ ପଛରେ ଅଛେ। ଯଦି ତଥ୍ୟକୁ ଦେଖିବା, ଆମେ 18 ସ୍ଥାନରେ ଅଛେ, କିନ୍ତୁ ଓଡ଼ିଶା ଭିତରେ ଜଗତସିଂହପୁର ଜିଲ୍ଲା କ୍ଷୀର ଉତ୍ପାଦନରେ 1 ନମ୍ବର। ତା ଭିତରେ ବହୁତ ସମସ୍ୟା ରହୁଛି। ଓମ୍ଫେଡ଼ରେ ଯେତିକି ପଇସାରେ କ୍ଷୀର ନେଉଛନ୍ତି, ଅନ୍ୟ ଯେଉଁ ସୋସାଇଟି ଅଛି ସେମାନେ ଅଧିକା ପଇସାରେ ନେଉଛନ୍ତି, ଓମ୍ଫେଡ଼ରୁ ମନ ଫେରେଇ ଆଣୁଛନ୍ତି, ଖାଲି ଖାତାଟାକୁ ବଞ୍ଚେଇ ରଖିବା ପାଇଁ କରୁଛନ୍ତି। ତେଣୁ ଆମେ ଏ ବିଷୟରେ ହାଉସ୍ରେ ଡିବେଟ୍ରେ ଆମର ବହୁ ବିଧାୟକ ଏ କଥା ଉଠେଇଥିଲେ, ଆମେ ମଧ୍ୟ ଉଠେଇଥିଲୁ। ତେଣୁ କିଭଳି ଭାବରେ ଲୋକମାନେ ଆହୁରି ଉପକୃତ ହେବେ ଏବଂ ଆମ ସରକାରଙ୍କର ଉଦ୍ୟମ ରହିଛି ଯେ ଆଗରୁ ଯେଉଁ ଗାଈ କିଣିବା ପାଇଁ ସବସିଡ଼ି ଦିଆଯାଉଥିଲା, ସେ ସବସିଡ଼ି ପାଇଁ ଆକୃଷ୍ଟ ହେଉଥିଲେ, କିନ୍ତୁ ଗାଈ ମାଧ୍ୟମରେ କ୍ଷୀର ଉତ୍ପାଦନ ହେବ ଏ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିଛନ୍ତି ସରକାର।
କିନ୍ତୁ ବିଧାୟକ ଅମରେନ୍ଦ୍ର ଦାସ ଠିକ୍ 11ଟା ସମୟରେ ଆସିଥିବା ବେଳେ ସାଂସଦ ବିଭୁପ୍ରସାଦ ତରାଇ ବାଟରେ ଆସୁଥିଲେ। ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ବୋଲି ବିଭାଗୀୟ ଅଧିକାରୀମାନେ କହିଥିଲେ ମଧ୍ୟ କାହିଁକି ବିଳମ୍ବ ହେଲା ବୋଲି ବିଧାୟକ ବିରକ୍ତି ପ୍ରକାଶ କରିଥିଲେ ଏବଂ ବିଧାୟକ କହିଲେ, ପ୍ରୋଗ୍ରାମ ଆରମ୍ଭ କରିଦିଅ, ସାଂସଦ ଆସିଲେ ଯୋଗ ଦେବେ। କିନ୍ତୁ ପ୍ରାଣୀ ସମ୍ପଦ ଅଧିକାରୀ ତାହା କରିନଥିଲେ ଏବଂ ଏହି କଥାକୁ ନେଇ ବିଧାୟକ ରାଗିଯାଇ ପ୍ରୋଗ୍ରାମ ସ୍ଥଳ ଛାଡ଼ି ପଳାଇଥିଲେ।
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି। ଆଉ ଏମ୍ପି ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ ତାଙ୍କୁ। ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଏମ୍ପି ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି। କ'ଣ କରିବେ ଆଜ୍ଞା? ମୁଁ କେମିତି କହିପାରିବି? ଏମ୍ପି ତ ଆସୁଛନ୍ତି କହିଲେ। ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ଆଉ ପ୍ରୋଗ୍ରାମଟା ତ ଡେରି ହେଇପାରେ, କିନ୍ତୁ ଗେଷ୍ଟ ଆସୁଛନ୍ତି, ଆମେ ସେ ରାସ୍ତାରେ ଅଛନ୍ତି, ମାନେ ଆମେ ତାଙ୍କୁ ଯେମିତି ହେଲେ ଅପେକ୍ଷା କରିବୁ, ନହେଲେ ତାଙ୍କୁ ବି ତ ସମାନ ହେବ ନା। ଆମେ ଗେଷ୍ଟ ଡାକିଥିଲୁ, ଏମ୍ପିକୁ ଡାକିଥିଲୁ, ମନ୍ତ୍ରୀଙ୍କୁ ଡାକିଥିଲୁ, ଚାରିଜଣ ବିଧାୟକଙ୍କୁ ଡାକିଥିଲୁ, ତିନି ଜଣ ଆଉ ରହିଲେ ଯେଉଁ ତିନି ଜଣ ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
କେତେଟା ବେଳକୁ ଟାଇମ୍ ଦେଇଥିଲେ?
11ଟା ବେଳେ ଦେଇଥିଲୁ ଯେ ଅଧଘଣ୍ଟା ହେଲା ବସିଛନ୍ତି। ଆଉ ବାକି ସବୁ ଆସିଗଲେଣି, ଖାଲି ଏମ୍ପି ଆସିଛନ୍ତି, ତାଙ୍କୁ ଅପେକ୍ଷା କରିଛୁ ଆଉ।
ପରେ ସାଂସଦ ବିଭୁପ୍ରସାଦ ତରାଇ ଆସିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାଂସଦ ବିଭୁପ୍ରସାଦ ତରାଇ, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ରାୟ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରମୁଖ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ପରେ ଏହି ମେଳାରେ ଶତାଧିକ ଚାଷୀ ଯୋଗ ଦେଇଥିବା ବେଳେ ସଫଳ ଚାଷୀଙ୍କୁ ସମ୍ମାନିତ କରାଯିବା ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଏ ଯେଉଁ ପ୍ରାଣୀ ମତ୍ସ୍ୟ ସମ୍ପଦ ମେଳାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା। ସରକାର ଲୋକମାନଙ୍କ ପାଖକୁ ଯିବ ଏବଂ ଲୋକମାନେ ଏହାଦ୍ୱାରା ଉତ୍ସାହିତ ହୋଇକି ଅଧିକ ପରିମାଣରେ ଏହାର ଲାଭ ନେବେ। ସେଥିପାଇଁ ସରକାରଙ୍କର ବିଭିନ୍ନ ଯୋଜନାରେ ବର୍ତ୍ତମାନ ସବସିଡ଼ି ଆଧାରରେ ତାଙ୍କୁ ଋଣ ଯୋଗାଇ ଦେବାର ବ୍ୟବସ୍ଥା ଅଛି। ଯେଉଁଠି ମହିଳାଟିଏ ଅଛି କିମ୍ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକଟିଏ ଅଛି, 50ରୁ 60 ଭାଗ ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ତାଙ୍କ ପାଇଁ ଅଛି। ଅନେକ ଲୋକ ଆଜି ସଫଳ ଚାଷୀରେ ପରିଣତ ହୋଇଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଏ ଦେଶକୁ ବିକଶିତ କରିବା। ଏ ଦେଶକୁ ବିକଶିତ କରିବା ପାଇଁ ହେଲେ ପ୍ରତି ପରିବାର ରୋଜଗାରକ୍ଷମ ହେବା ଦରକାର, ପ୍ରତି ପରିବାର ସ୍ୱାବଲମ୍ବୀ ହେବା ଦରକାର। ତେଣୁ ସେଥିପାଇଁ ଏଇ ଯେଉଁ ଯୋଜନାକୁ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଅଧିକ ଉତ୍ସାହିତ ହେବେ, ଅଧିକ ଲୋକ ଏଥିରୁ ଲାଭବାନ ହେବେ, ତାହେଲେ ଇଏ ଦେଶ ପାଇଁ ଲାଭ ହେବ।
ଏ ଦେଶକୁ ଆତ୍ମନିର୍ଭର କରିବା ପାଇଁ ହେଲେ ଆମକୁ ପ୍ରତି ପରିବାରକୁ ଆତ୍ମନିର୍ଭରରେ ପରିଣତ କରିବାକୁ ହେବ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।